ମ୍ୟାଡ଼ାମ୍, ପୁରା ଘଟଣା ଟିକେ, ସେଠି 14 ତାରିଖରେ ଆପଣ ଆଣ୍ଟି କୁଆଡ଼େ ଯିବାର ଥିଲା, କ'ଣ ଟିକେ କୁହନ୍ତୁ ସେଦିନ କ'ଣ ଘଟଣା ଘଟିଲା?
ଆକ୍ଚୁଆଲି ମୁଁ ତ ହଷ୍ଟେଲରେ ଥିଲି ସେତେବେଳେ, ମୋତେ ଏତେ ଭଲସେ ଯାହା ଜଣା ନାହିଁ। ଯାହା ମୁଁ ଭିଡ଼ିଓରେ ଆଉ ମୋ ଘର ଲୋକଠୁ ଶୁଣିଛି ଯେ ଆଣ୍ଟି ଜଷ୍ଟ ବାହାରେ ଥିଲେ ଛାଡ଼ିବା ପାଇଁ, କରିବ ତାଙ୍କର ବସ୍ ଆସିବାର ଥିଲା, ତ ବସ୍ରେ ଜଷ୍ଟ ମୋ ଆଈଙ୍କୁ ନେଇ ଡ୍ରପ୍ କରିବାର ଥିଲା। ତ ସେପଟୁ ମାମୁଁ ଭୋଜି ଖାଇକି ଯାଇ ଖାଇବାକୁ ଯାଇଥିଲେ ଆଉ ଖାଇକି ଫେରୁଥିଲେ। ଫେରି ସାରିଲା ପରେ ଆଣ୍ଟି ତାଙ୍କୁ କଲ୍ କରିଛନ୍ତି କି ଆସ ଏଇଠି, ଆମେ ମାଆଙ୍କୁ ଛାଡ଼ିଯିବା। ଆଉ ସେ ସମୟରେ ଅଙ୍କଲ ଆସିକି ପହଞ୍ଚିଛନ୍ତି। ତ ଇନସିଡେଣ୍ଟ ଯେମିତି ହେଲା କି କିଏ ମାନେ ବହୁତ କିଛି କଥା କହୁଛନ୍ତି, ବଟ୍ ଏମିତି ହେଇଛି ଯେ ଆଣ୍ଟି ଆସିକି ପହଞ୍ଚିଛନ୍ତି ଏବଂ ଗାଡ଼ିଟା ରଖିଛନ୍ତି ସେଇଠି। ଆଉ ସେଇଠୁ କାଲି ଯେଉଁ ଅଙ୍କଲକୁ ମୁଁ ଭେଟି ଯାଇଥିଲି, ତାଙ୍କର ଯେଉଁ ମାନେ ଯେଉଁ ଟାଇମ୍ରେ ଇନସିଡେଣ୍ଟ ହେଲା ତ ତାଙ୍କ ସେନ୍ସ ନଥିଲା। କାଲି ତ ମୁଁ ପଚାରିଥିଲି କି କ'ଣ ହେଇଥିଲା ସେଇଠି ଅଚାନକ ସେ କ'ଣ, ତ ସେ କହିଲେ ଆଉ ଜଷ୍ଟ ଦିଦି ଖାଲି ଯାଇକି ସେ ସାମାନ ଗୁଡ଼ା କାଢ଼ୁଥିଲା ଏକା, ଅଚାନକ ସେ କ'ଣ ହେଲା ମୋତେ କିଛି ଜଣା ନାହିଁ, ମୁଁ କ'ଣ ହେଲା ମୁଁ କିଛି ଜାଣିପାରୁନି। ଆଉ ମୋ ଅଙ୍କଲର ଷ୍ଟେଟମେଣ୍ଟରେ ଏଇଟା ବି ଥିଲା ଯେ ମାନେ ଯେଉଁ ସଡନ୍ ଆସିଛି, ସେ ଗାଡ଼ି ସେପଟୁ ଆସିଛି, ମୋ ଆଣ୍ଟି ବାସ୍ ସାମାନ କାଢ଼ୁଛନ୍ତି, ସେତିକି ଭିତରେ ଆଣ୍ଟିକୁ ଯେଉଁ ଧକ୍କା ଦେଇଛି, ଆଣ୍ଟିଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ଅଙ୍କଲ ଛିଟକିକି ପଡ଼ିଛନ୍ତି। ପୁଣି ଥରେ ସେ ଗାଡ଼ି, ଏତେ ରେକଲେସ୍ ଡ୍ରାଇଭିଂ, ସେ ମାନେ ସେ ତା ଭିତରେ କିଛି ମାନସିକତା ବୋଲି କିଛି ନଥିଲା। ପୁଣି ଥରେ ରିଭର୍ସ କରି ପୁଣି ଥରେ ସେ ଗାଡ଼ି ସହିତ ମୋ ଆଣ୍ଟିକୁ ଘୋଷାଡ଼ିକି 100 ମିଟର ନେଇଛି। ଏବଂ ସେଇଟା ତ ହେଲା ହେଲା, ତାପରେ କ'ଣ ହେଇଛି, ମୋର ଅଙ୍କଲ ଯେଉଁ ପଡ଼ି ଯାଇଥିଲେ, ଗଡ୍ ନୋସ୍ ଯିଏ ବି ତାଙ୍କୁ ପହଞ୍ଚେ, ସେଇଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ସେ ଲୋକକୁ କି ତାଙ୍କେ ପହଞ୍ଚେଇଥିଲେ। ଆଣ୍ଡ ଅଙ୍କଲଙ୍କ ହାଲତ ବି ଠିକ୍ ନାହିଁ। ଆଉ ଏବେ ଆମେ କହିବି ନାହୁଁ ତାଙ୍କୁ କି ଏମିତି ଅଲରେଡ଼ି ହେଲାଣି। ଅଙ୍କଲଙ୍କ ଷ୍ଟେଟମେଣ୍ଟରେ କହିଲେ କି ଆଉ ଅଙ୍କଲ କହିଲେ ସେଇଠି କି ମୁଁ ଯେତେବେଳେ ମୋ ଭଉଣୀକୁ ଓଲଟଉଛି, ଏମିତି ସାଇଡ଼୍ କିନା ଓଲଟଉଛି, ଆଉ ସେ ସେଇଠି ନାହିଁ।
ସେ ଆମେ ଦେଖିଥିଲୁ ଆପଣଙ୍କର ଯେ ଆଣ୍ଟିଙ୍କର ଗୋଡ଼ ଆଙ୍ଗୁଠି କଟିକି ସେ ଜାଗାରେ ପଡ଼ିଥିଲା। ଏତେ ନୃଶଂସତାର ସେ ଡ୍ରାଇଭର ଇଏ କରିଥିଲା, ଗୋଡ଼ କଟିଛି, ହାତ ନଖ କଟିଛି, ଆଙ୍ଗୁଠି କଟି ଯାଇଥିଲା। ଆପଣ ଦେଖିଛନ୍ତି ସେ ଘଟଣା?
ନାଇଁ, ପୋଷ୍ଟମର୍ଟମରେ ସେମାନେ ମାନେ ଯାହା ପ୍ରୋସିଜର କଲେ ମୁଁ ତ ଜାଣିନି। ମୁଁ ଭିଡ଼ିଓ କଲ୍ରେ ହିଁ ଯାହା ଦେଖିଛି। ମୋ ଆଣ୍ଟିଙ୍କ ଏତିକି ହିଁ ଫେସ୍ ଦେଖେଇଲେ, ସେ ଫଟୋ ଗୁଡ଼ା ବି ଅଛି ମୋ ପାଖରେ। ଏତିକି ହିଁ ଫେସ୍ ଦେଖେଇଲେ ଆଉ ସେ ଫେସ୍ ଦେଖିବା ଲାୟକ ନଥିଲା।
କ'ଣ ଦଣ୍ଡ ଦରକାର? ଆଜି ସକାଳୁ ସକାଳୁ ଆପଣଙ୍କର ଆଈଙ୍କର ଜୀବନ ଗଲା। ଆଈଙ୍କ ନାଁ କ'ଣ?
ମୋ ଆଈଙ୍କ ନାଁ ହେଉଛି ରାଜକୁମାରୀ ପ୍ରଧାନ ଆଉ ସେ ହେଉଛନ୍ତି ଗୋଟେ 75 ଇୟର୍ସର ଲେଡ଼ି।
ସେ କ'ଣ ପାଇଁ ଯାଉଥିଲେ ଏଠୁ ଗାଁରୁ ଏଠୁ ଗାଁକୁ, ଗାଁ ଘର?
ଆକ୍ଚୁଆଲି ମୋ ଅଜାଙ୍କ ପେନସନ୍ ଆସିବାର ଥିଲା। ମୋ ଅଜାଙ୍କ ପେନସନ୍, ମୋ ଅଜା 2000 ଆଣ୍ଡ ରିସେଣ୍ଟ ହିଁ ଇଏ କଲେ, ଡେଥ୍ କଲେ ଅକ୍ଟୋବର 9ରେ, 2022 ଅକ୍ଟୋବର 9ରେ ସେ ଡେଥ୍ କରି ଯାଇଥିଲେ। ତ ତାଙ୍କ ପେନସନ୍ ରିସିଭ୍ କରିବା ପାଇଁ ବୋଧେ କଲ୍ ଆସିଥିଲା, ସେ ଯାଉଥିଲେ।
ଏ କ'ଣ ଦଣ୍ଡ ଦରକାର? ଏ ଯେଉଁ ଡ୍ରାଇଭର, ଆପଣ ଜାଣିଥିବେ, 4 ତାରିଖ ଦିନ ଗୋଟେ ନାବାଳିକା ଉପରେ ଚଢ଼େଇ ଦେଇକି ମାରିଦେଇଥିଲା। ତା ପୂର୍ବରୁ 2024 ଡିସେମ୍ବରରେ ସମାନ ଘଟଣା। ଯେ ଏମାନଙ୍କର ବେପାର ଗାଡ଼ି ଚାଳନା ପାଇଁ ଦାୟୀ କିଏ? ମାନେ ପୁରା ରଫଲି ଗାଡ଼ି ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଏତେ ବଡ଼ ଗାଡ଼ି ନେଇକି ଯାଉଛନ୍ତି। କ'ଣ ଦଣ୍ଡ ଦରକାର ପ୍ରକୃତରେ?
ମୁଁ ଏଇଟା ଡିସିଜନ୍ ଗଭର୍ଣ୍ଣମେଣ୍ଟ ଉପରେ ଦେବି। ଆମେ ଜାଣିଛୁ କି ଆମର କେତେ ସାରା ଲସ୍ ହେଇଛି। We lost our parents, ମାନେ ମୋର ନିୟର ଆଣ୍ଡ ମାନେ ଲାଇକ୍ ଫ୍ୟାମିଲି ମାନେ ପୁରା ଟୋଟାଲ ନଷ୍ଟ କହିଲେ ଚଳେ। ମୋର ଫ୍ୟାମିଲିର three members, I lost my three members. ତ ମୁଁ ଚାହୁଁଛି କି government should take a strict action. Should word ଯେଉଁ ଅଛି ନା କି should take a strict action against the person ଯିଏ ଗାଡ଼ି ଚଲେଇଛି। ଆଉ ମୋ ବସ୍କୁ ଷ୍ଟପ୍ କରାଯାଉ, କିଛି ଦିନ ପାଇଁ ଷ୍ଟପ୍ ହିଁ କରାଯାଉ, କାହିଁକିନା we don't want anyone death. କାହାକୁ ବି ଡେଥ୍ ମାନେ ହସ୍ପିଟାଲ ମାନେ ଖୁସି ନାହିଁ। ଆମେ ବହୁତ ହଇରାଣ ହେଇଛୁ ଏ ଭିତରେ।
ଜମ କୁହାଯାଉଛି ଏବେ ମୋ ବସ୍ ସାଇଡ଼୍ରେ ଗଲାବେଳକୁ ଲୋକ ଭୟଭୀତ କଲେଣି।
ଆଜ୍ଞା, ଏଇଟା ମାନେ କଦାପି ଟ୍ରୁ କଥା ହିଁ। ଆମକୁ ଭୟ ଲାଗୁଛି ରାସ୍ତାରେ ଯିବା ପାଇଁ। ଆଗରେ ଆମେ ଦେଖୁଥିଲୁ ବହୁତ ସାରା ଆକ୍ସିଡେଣ୍ଟ ହେଇକି ଲୋକ ମରୁଥିଲେ। ଏବେ ମୋ ବସ୍ ହିଁ ଯଦି ମାରୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ପ୍ରୋଭାଇଡ଼ କରିଲା ଜନତା ପାଇଁ, ସେ ମୋ ବସ୍ ହିଁ ଯଦି ଆଟାକ୍ କରୁଛି, ଆମେ କାହାକୁ ବୋଲି ଭରସା କରିବୁ? ଆମେ କାହାକୁ ଭରସା କରିପାରୁନୁ। ଆଉ ମୁଁ କାହାକୁ ଏଇଠି ଦାୟୀ ଦେବି, ମୁଁ କିଛି ଜାଣିପାରୁନି। ଆଣ୍ଡ that person ଯିଏ ଏ କାମ କରିଛି, that fellow hasn't killed our parents. ବାକି ଯାହାକୁ ବି କରିଛି, they are also in a loss. ସେମାନେ ମଧ୍ୟ ଗ୍ରିଫ୍ରେ ଅଛନ୍ତି। I should ସେ କି government should take a strict action.
Actually ମୁଁ ବି ଦେଖନ୍ତୁ ସେଦିନ କ'ଣ ସବୁ ହେଇଛି କିଛି ଜାଣିନି। ମୋ ପାଖକୁ ରାତି 12ଟାରେ ଗୋଟେ ଫୋନ୍ ଆସିଲା ଯେ ମଝିଆ ଦିଦି, ମୋର ଯିଏ ବଡ଼ ବୋହୂ ଯିଏ, ସେ ଫୋନ୍ କଲେ ଯେ ଆଉ ଦିଦି ଆଉ ନାହାନ୍ତି, ଶୀଘ୍ର ପଳେଇ ଆସ ଭୁବନେଶ୍ୱର।
ମାଆଙ୍କ ପାଖକୁ ଯାଅ, ଏମ୍ସରେ ଅଛନ୍ତି କହିଲେ। ଏତିକି ହିଁ ଫୋନ୍ ପାଇଲା ପରେ ଆମେ ରାତି 12ଟା 1 ବେଳକୁ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ମାଆଙ୍କର ଅବସ୍ଥା ପୁରା ସାଂଘାତିକ। ଆଉ ମା ପୁରା ଏକଦମ ମାନେ ତାଙ୍କର ଯେଉଁ ପେଲଭିକ୍ ବୋନ୍ ଗୁଡ଼ାକ ସବୁ ଫ୍ରାକ୍ଚର୍ ଥିଲା, ଆଉ ଗୋଡ଼ର ବୋନ୍ ସବୁ ଯେଉଁ ଫ୍ରାକ୍ଚର୍ ଥିଲା, ସେଇଥିପାଇଁ ସିଏ ପୁରା ବହୁତ ଇରିଟେବୁଲ୍ ଥିଲେ ଆଉ ପୁରା ସେମି କନସିୟନ୍ସରେ ଥିଲେ। ସେମିତି ହେଇକି ପୁରା ସାରା ରାତି ଖାଲି ଛଟପଟ ଖାଲି ହେଲେ। ଦିନ 12ଟା ବେଳକୁ ବହୁତ ସିକ୍ ହେଇଗଲେ, ତାଙ୍କୁ ଭେଣ୍ଟିଲେଟର ପାଇଁ ତାଙ୍କୁ ଦରକାର ବି ହେଲା। ଏତିକି ହେଲା ପରେ ଆଉ ମୁଁ କିଛି ବିଲିଭ୍ ବି କରିପାରିଲିନି ଆଉ ସବୁ ଘଟଣା। ଆଜି ମାଆଙ୍କୁ 14 ତାରିଖ ରାତିରୁ ଟ୍ରିଟମେଣ୍ଟ ଚାଲିଥିଲା। ଆଉ 14 ତାରିଖ ପୁରା ଭଲସେ ଆମର ଯେଉଁ ଏମ୍ସର ଡକ୍ଟର୍ସ ମାନେ କାଜୁଆଲିଟିର ଟ୍ରମା କାଜୁଆଲିଟିରେ ଆଡ଼ମିସନ୍ ଥିଲେ, ବେଶୀ ଭଲସେ କେୟାର ଦେଇକି ତାଙ୍କୁ 15 ତାରିଖ ଦିନ ତାଙ୍କୁ ଆମକୁ ଅର୍ଥୋପେଡ଼ିକ୍ ସର୍ଜରୀକୁ ସିଫ୍ଟ କଲେ। ସିଫ୍ଟ କଲା ପରେ ସେଠି ସାଙ୍ଗେ ସାଙ୍ଗେ ବେଡ଼୍ ନଥିଲେ ମଧ୍ୟ ସମସ୍ତଙ୍କର ସହଯୋଗରେ ଆମକୁ ଗୋଟେ ICU bed ମଧ୍ୟ ଆରେଞ୍ଜ କରିକି ଦେଇଥିଲେ। ଆଉ ଯେଉଁଦ୍ୱାରା ଆମେ ବେଶୀ ମାନେ ଗୋଟେ ସାଇଡ଼୍ରେ ଯେତେବେଳେ ଦେଖୁଛି ମୁଁ କି ମୋ ଭାଇ ସେଠି କ୍ୟାପିଟାଲ ହସ୍ପିଟାଲରେ ଛଟପଟ, ଯେଉଁ ଭଉଣୀଟା ମୋର ଚାଲିଗଲା, ସ୍ପଟ୍ରେ ଡେଥ୍ ହେଇଗଲା, ତା ସହିତ ମୋ ବାପା ଯେତେବେଳେ କୋଭିଡ଼ରେ ମାନେ ଷ୍ଟ୍ରୋକ୍ ହେଇଥିଲା, ଆମେ ଦୁଇ ଭଉଣୀ ଦୌଡ଼ି ଦୌଡ଼ି କି ନଥିଲେ ମଧ୍ୟ ଆମେ ଇଏ କେୟାର କରୁଥିଲୁ। ସେତେବେଳେ ମୁଁ ପ୍ରକୃତରେ ପରମେଶ୍ୱରଙ୍କୁ ବି ଧନ୍ୟବାଦ ଦିଏ କି ସେଠି ଏମ୍ସର ଡକ୍ଟରମାନେ ପୁରା ମାନେ ଗୋଟେ ଈଶ୍ୱର ଭଳିଆ, ଦୂତ ଭଳିଆ ସେମାନେ ସେଦିନ କାମ କରିଥିଲେ। ଆଉ ସବୁ ଜିନିଷ ମାନେ ଇମିଡ଼ିଏଟ୍ ଆଉ ବେଶୀ ଫାଷ୍ଟ କୁଇକଲି ସବୁ ଜିନିଷ ମାନେ ତାଙ୍କର ଡପଲର ଟେଷ୍ଟ ହଉ, CT scan ହଉ, ଏଭ୍ରିଥିଙ୍ଗ ପୁରା ବେଶୀ ଫାଷ୍ଟରେ ତାଙ୍କୁ ପୁରା ଟ୍ରିଟମେଣ୍ଟ କଲେ। ସେମାନେ ପ୍ରାଣକୁ ପୁରା ତଳେ ପକେଇକି ସେମାନେ ପୁରା ଟ୍ରିଟମେଣ୍ଟ ଦେଇଥିଲେ। ସେଥିପାଇଁ ଗୋଟେ ସାଇଡ଼୍ରେ ଯଦି ବି ଦେଖୁଛି ମାନେ ମୋ ବାପା, ମୋ ମା, ମୋ ଦିଦି ଚାଲିଗଲେ, କିନ୍ତୁ ତାଙ୍କର ଯେଉଁ ମାନେ ଟ୍ରିଟମେଣ୍ଟ ପାଇଁ ଆମେ ବହୁତ ଏମ୍ସ ମାନେ ହସ୍ପିଟାଲ ପାଇଁ ବହୁତ ଥ୍ୟାଙ୍କଫୁଲ୍। ଆଉ ଗୋଟେ ଜିନିଷ କହିବି କି ଆମ ପ୍ରଶାସନ ହେଉଛି ବହୁତ ଦୁର୍ବଳ। ଯଦି ପ୍ରକୃତରେ ପ୍ରଶାସନ ଯଦି ସେମିତି ଷ୍ଟ୍ରିକ୍ଟଲି ଗୋଟେ ମାନେ ଭଲ ମାନେ ଲୋକ ମାନେ ଗୋଟେ ଭଲ ଇଏକୁ ଯଦି ଆପଏଣ୍ଟମେଣ୍ଟ ଦେଇଥାନ୍ତେ କହିଲେ ଏତେ ସବୁ ମାନେ ଇନସିଡେଣ୍ଟ ଘଟି ନଥାନ୍ତା। ଆଜି ମୋ ମା ଆଜି ଡେଥ୍ କଲେ 6:30ରେ, ମର୍ଣ୍ଣିଂ 6:30।
ମୋ ବସ୍ର ଯେଉଁ ଇଏ ଘଟଣା ପୂର୍ବରୁ ମଧ୍ୟ 4 ତାରିଖ ସମାନ ଘଟଣା, ଆପଣଙ୍କର 14 ତାରିଖର ଘଟଣା ଗଲା। କ'ଣ ମା, ଭଉଣୀ, ଭାଇ କ'ଣ ଛିଡ଼ା ହେଇଥିଲେ ସେଠି ନା କ'ଣ କେମିତି?
ଛିଡ଼ା ହେଇଥିଲେ ମାନେ ମୋ ମାଆଙ୍କୁ ଡ୍ରପ୍ କରିବାକୁ ମୋ ଭାଇ ଆଉ ଦିଦି ହେଇକି ଆସିଥିଲେ। ସେମାନେ ପୁରା ସାଇଡ଼୍ରେ ଥିଲେ, କିନ୍ତୁ ସେ ସାଇଡ଼୍ରେ ବି ସେ କେଉଁ ପଟୁ ଆସିକି ସେ ଠିକ୍ ତାଙ୍କ ଉପରେ ପୁରା ସେ ଚଢ଼େଇ ଦେଲେ ସବୁ। ମୁଁ ତ
ଦରକାର ସେ ଇଏ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେମାନଙ୍କ ଉପରେ?
ଦେଖନ୍ତୁ, ମୁଁ ତ ବହୁତ କିଛି ବି କହିପାରିବି, କିନ୍ତୁ ଯେଉଁଟା ଆମର ଆଇନର ଲ ଅଛି ସେଇ ହିସାବରେ ଷ୍ଟ୍ରିକ୍ଟଲି ତାଙ୍କୁ ସେଇଗୁଡ଼ାକ ଦଣ୍ଡ ମିଳିଲେ ସେମାନଙ୍କର ବି ଗୋଟେ କିଛି ଭୟ ରହିବ ଯେ ଆମେ। ତାପରେ ପ୍ରଶାସନ ମଧ୍ୟ ଚିନ୍ତା କରିବା ଦରକାର କି ଗୋଟେ ପରଫେକ୍ଟ ଡ୍ରାଇଭର, ଯାହାର କି ପ୍ରପର୍ ଲାଇସେନ୍ସ ଥିବ, ମାନେ ସବୁ ତାର ଯେଉଁଟା ସବୁ ଅଛି, ଫାଷ୍ଟ ଆଉ ସେକେଣ୍ଡ ଥାର୍ଡ଼ ଯେଉଁଟା ମାନେ ଯେଉଁ ଟେଷ୍ଟ ଗୁଡ଼ାକ ପରେ ଗୋଟେ ପରଫେକ୍ଟ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମିଳେ, ସେଇଗୁଡ଼ାକ ହେଲା ପରେ ବି ପ୍ରଶାସନ ମଧ୍ୟ ଚେକ୍ କରିବା ଦରକାର ଯେ ଭାଇଙ୍କ ଅବସ୍ଥା। ମୁଁ ଯେହେତୁ ଯେଉଁ ଦିନଠୁ ମା ଏଠି ଥିଲେ ବହୁତ ସିକ୍ ଥିଲେ, ମୁଁ ଏବେ ପର୍ଯ୍ୟନ୍ତ ଭାଇଙ୍କୁ ଦେଖା କରିବାକୁ ଯାଇନି।
ମାନେ କି ଭାଇ ଭଉଣୀ ଅପେକ୍ଷା କରିଥିଲେ ମା ଆସିବେ ତାଙ୍କୁ ନେବା ପାଇଁ?
ହଁ, ନାଇଁ, ମାଆଙ୍କୁ ଡ୍ରପ୍ କରିବେ ଫୁଲବାଣୀ, ହଁ, ବସ୍ରେ ଚଢ଼େଇବା ପାଇଁ।
କିନ୍ତୁ ଫୁଲବାଣୀ ଯିବା ପୂର୍ବରୁ ଏ ଘଟଣା?
ଫୁଲବାଣୀ ଯିବା ପୂର୍ବରୁ ସବୁ ଘଟଣା ଘଟେ, ମାନେ ଫୁଲବାଣୀ ବସ୍ଟା ଆସିକି ପହଞ୍ଚିଥାନ୍ତା, ତା ପୂର୍ବରୁ ମୋ ବସ୍ ସବୁ କରିକି ଦେଇକି ସେ ଚାଲିଗଲା।
ମୋ ନାଁ ହେଉଛି ଶାନ୍ତ ସଲୋନୀ ପ୍ରଧାନ। ମୁଁ ରାଜକୁମାରୀ ପ୍ରଧାନଙ୍କର ମାନେ ନାତୁଣୀ, ସୋ ଗ୍ରାଣ୍ଡ ଡଟର ତ।
ଗତ 2 ଦିନ ତଳେ ଆପଣ ଆପଣଙ୍କ ପରିବାରର ଜଣେ ପ୍ରାଣ ହରାଇଥିଲେ ଏବଂ ଆଜି ବୟସ୍କ ମହିଳା ଜଣେ ଆପଣଙ୍କର ପରିବାରରୁ ଆପଣ ହରାଇଛନ୍ତି। କ'ଣ କହିବେ, କାହାକୁ ଦାୟୀ କରିବେ?
ଦାୟୀ ଯଦି କହିବାକୁ ଗଲେ ଏଇଠି କାହାକୁ ହିଁ ଦାୟୀ କରିବେ? ମାନେ ସେଦିନ ରାତିରେ ଆମମାନଙ୍କୁ କାହାକୁ କିଛି ଆଇଡ଼ିଆ ନଥିଲା। ଆଉ ତାପରେ ଯାଇକି ମାନେ ସେମାନେ ଜଷ୍ଟ ନର୍ମାଲି ଗାଁକୁ ହିଁ ଯାଉଥିଲେ। ତ ଗାଁକୁ ଯିବା ପାଇଁ ସେମାନେ ବାହାରିଥିଲେ। ସେମାନେ କଳିଙ୍ଗ ବିହାରରୁ ହିଁ ଆସୁଥିଲେ। ତ ଆସିକିନା ଜଷ୍ଟ ସେମାନେ ଠିଆ ହେଇଯାଇଛନ୍ତି ଡିପୋରେ। ସେଇଠି ବହୁତ ଲୋକମାନେ ଥିଲେ ଯେଉଁମାନେ କି ସେଇଠି ୱେଟ୍ କରୁଥିଲେ। ତ କାହାର କିଛି ଆଇଡ଼ିଆ ନଥିଲା କି ତାପରେ କ'ଣ ହେବାକୁ ଯାଉଛି କହିକି। ଆଉ ସେଇ ଟାଇମ୍ରେ ମାନେ ମୋ ବସ୍ ଆସିଲା suddenly, that too of a different route, 33 number, ଯେଉଁଟାକି କେବେ ହେଲେ ବି ଏ ରୁଟ୍ରେ ଆସେନି। ସେ ଆସିକିନା ମାନେ ଏତେ ରସ୍ ଡ୍ରାଇଭିଂ ତାର, ମାନେ ଯେଉଁମାନେ ସେଇଠି ପ୍ରେଜେଣ୍ଟ ଥିଲେ, ତ ସେମାନେ ଆମମାନଙ୍କୁ ଇନଫର୍ମ କଲେ କି ସେଇଠି ଆରାଉଣ୍ଡ 80-90 ସ୍ପିଡ଼ରେ ସେ ତାର ଚଲେଇକିନା ଯାଉଥିଲା ଆଉ ଆସିଲା ଡାଇରେକ୍ଟଲି ମୋ ଆଣ୍ଟିଙ୍କୁ ସବୁଠୁ ଫାର୍ଷ୍ଟରେ ସେ ହିଟ୍ କଲା। ହିଟ୍ ଆଣ୍ଡ ରନ୍ କରିସାରିଲା ପରେ ବି ଆଉ ଥରେ ସେ ବ୍ୟାକ୍ କରିକି ଦେନ୍ ତାଙ୍କ ଉପରେ ଆଉ ଥରେ ଚଢ଼େଇଲା। ଯଦି ଏତିକି କରିକିନା ବି ତାକୁ ଯଦି ସାଟିସ୍ଫାକ୍ସନ୍ ମିଳୁନି, ତାପରେ ଯାଇକି ଆହୁରି ଲୋକମାନେ ସେଇଠି ମରିଛନ୍ତି। ତ ଅନ୍ the ସ୍ପଟ୍।
madam, ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି କି ସ୍କୁଟିଟାକୁ ସେ ପୁରା ଘୋଷାଡ଼ିକି ନେଉଛି, ଲୋକମାନେ ତାକୁ ବିରୋଧ କରୁଛନ୍ତି, ବାଡ଼ଉଛନ୍ତି, ହେଲମେଟ୍ ଫୋପାଡ଼ୁଛନ୍ତି, ତଥାପି ସେ ରହୁନି।
ଆଜ୍ଞା। ହୁଁ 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 ହୁଁ
ଦୃଶ୍ୟକୁ କେମିତି ଦେଖୁଛନ୍ତି, ଯେହେତୁ ଆପଣଙ୍କ ପରିବାରର ଦୁଇଟା ମୁଣ୍ଡ ନେଇ ସାରିଲାଣି ସେଇ ବସ୍ ଡ୍ରାଇଭର?
ମେନ୍ ଜିନିଷ ହେଉଛି, ଯେତେବେଳେ ସେ ନେଇକିନା ଯାଉଛି, ଯଦି ସେ ଲୋକକୁ ସେତିକି ହେଲେ ବି ସେନ୍ସ ଥାନ୍ତା, ତ ସେ କେବେ ହେଲେ ବି ଏମିତି କରିନଥାନ୍ତା ଏସବୁ ଜିନିଷ। ଆଉ ତାପରେ ମୋ ବସ୍ ଖାଲି ମୋ ଫ୍ୟାମିଲି ମେମ୍ବରକୁ ନେଇଛି କହିକି this is not the issue, this is a ମାନେ ଷ୍ଟେଟ୍ର ଇସ୍ୟୁ। ଯେହେତୁ ମାନେ ମୋ ବସ୍ ହେଉଛି ଆମ ଗଭର୍ଣ୍ଣମେଣ୍ଟର, ତ ଗଭର୍ଣ୍ଣମେଣ୍ଟ ଯଦି ଏତିକି ଷ୍ଟେପ୍ ନେଇଥାନ୍ତା, ଯଦି ମୋ ବସ୍ ମାନଙ୍କୁ ମାନେ ଯେଉଁ ମାନେ ଡ୍ରାଇଭର ମାନେ ଅଛନ୍ତି, ଯଦି ସେମାନଙ୍କୁ ଯଦି ସେ ମାନେ ୱିଦାଉଟ୍ ଏନି ଲାଞ୍ଚ ହଉ କି ୱିଦାଉଟ୍ ଲାଞ୍ଚ ହଉ କି ଯଦି ସିଏ ସେମାନଙ୍କୁ ଯଦି ମାନେ ଲାଇସେନ୍ସ ସାଙ୍ଗରେ ଯଦି ସିଏ ମାନେ ଯଦି ଦେଉଛନ୍ତି, ତ ସେମାନଙ୍କୁ ସେଇଠି ଡ୍ରାଇଭିଂ ଟେଷ୍ଟ କରିବା ଦରକାର କି is that person eligible to drive this bus or not. ଆଉ ଏତିକି ସବୁ ହେଇସାରିଲା ପରେ ବି ମାନେ ସେମାନେ ଏତିକି ରସ୍ ଡ୍ରାଇଭିଂ କରୁଛନ୍ତି ଆଉ ତାପରେ ଯାଇକି ଏତେ ଜଣଙ୍କର ଲାଇଫ୍ ନେଇସାରିଛନ୍ତି। ମୋ ଭାଇ ତାର ମାଆକୁ ହରେଇ ଦେଲା। ଏବେ ସେ ମାଆ ବି ଜାଣିନଥିଲେ କି ସେ ତାଙ୍କର ଝିଅକୁ ହରେଇ ଦେଇଛନ୍ତି। ଆଉ ତାପରେ ଏବେ ମୁଁ ମୋର ଆଈଙ୍କୁ ହରେଇଲି। ମାନେ କେତେ ମଣିଷ କାହାକୁ କେତେ ଥର ହରେଇବ? ଆମମାନେ ଏଇଠି ହରେଇ ସାରିଲା ପରେ ହେଲେ ବି we are ଅନଏବଲ୍ ଟୁ ମାନେ get out of one thing, ଯେତେବେଳେ କି ଏଇଟା ଆଉ ଗୋଟେ ଜିନିଷ ହେଲା। ତ ଏଇଠୁ ଆମମାନଙ୍କୁ ଖାଲି ଏତିକି ବୁଝା ପଡ଼ୁଛି କି ମାନେ government is not taking any action. ଆଉ ତାପରେ କିଏ ହେଲେ ବି ଆସିକିନା ଆମମାନଙ୍କୁ ପଚାରି ବି ନାହାନ୍ତି ଏତେ ବଡ଼ ଇନସିଡେଣ୍ଟ ପରେ। ନା ଗଭର୍ଣ୍ଣମେଣ୍ଟ ସେଇଠି ପଚାରିଛି, ନା ସେଇଠି driver association, everybody is involved in this, because ସେମାନେ ଯଦି ଏତିକି ଷ୍ଟେପ୍ ନେଇଥାନ୍ତେ, ତାହେଲେ ଏମିତି ଡ୍ରାଇଭରମାନଙ୍କ କେବେ ଇସ୍ୟୁ ହିଁ ନଥାନ୍ତା। ଆଉ ତାପରେ after the changes of government ମୁଁ ନିଜେ ସେଇଠି ଦେଖିପାରୁଛି କି ମାନେ ଏଇଠି କେମିତିକିନା ସେମାନେ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ମାନେ ନା ସେଇଠି ଠିକ୍ରେ ଡ୍ରାଇଭିଂ ହେଉଛି, ନା ସେଇଠି ମୋ ବସ୍ର କିଛି ଠିକ୍ରେ କାମ ଚଳାଚଳ ହେଉଛି, ଆଉ ସେଇଠି ପିଲାମାନଙ୍କୁ ସେଇଠି ମାରିକିନା ପଳେଇ ଯାଉଛନ୍ତି। ଆଉ ତାପରେ ଯାଇକି ଏତେ ଯାକ ଇସ୍ୟୁ। ଏଇଟା ତ ମୁଁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହିଁବି କି ଆମମାନଙ୍କୁ ଏବେ ଯାଇ କିଛି ହେଲେ ବି ସପୋର୍ଟ ମିଳିନି, ନା ହିଁ ଆମମାନଙ୍କୁ କିଏ କିଛି କହିଛନ୍ତି। ଆଉ ଆମମାନେ ଏଇଟା ସବୁ କାହାକୁ କହିବା ପାଇଁ କହିକି ଆମ ପାଖରେ ସେତିକି ଧୈର୍ଯ୍ୟ କି ଶକ୍ତି ବି ନଥିଲା। ମୋ ମାମୁଁ ଏବେ ବି ଆଡ଼ମିଟ୍ ଅଛନ୍ତି। ସିଏ ଏଇଟା ଯେତେବେଳେ ଜାଣିଲେ, ତାଙ୍କ ମା ଖାଲି ଚାଲିଗଲେ କହିକି, he was not in a state ମାନେ ଯେଉଁଟାକି ସେ ନିଜେ କହି ବି ପାରିବେ।
ସେ ତାଙ୍କ କଣ୍ଡିସନ ମ୍ୟାଡ଼ାମ କେମିତି ଅଛି ମାମୁଙ୍କର?
ମୋର ମାମୁଁଙ୍କର ମାନେ ରାଇଟ୍ ସାଇଡ଼୍ର ଏଇଟା ପୋର୍ସନଟା ମାନେ ଫୁଲିକିନା ଥିଲା।
ରିକଭର କରୁଛନ୍ତି ନା କ'ଣ ଡକ୍ଟର କହୁଛନ୍ତି?
ସେ ରିକଭର କରୁଛନ୍ତି। ସେ କାଲି ହିଁ ତାଙ୍କର ଏକ୍ସରେଟା ହେଇଥିଲା। ତ ତାଙ୍କୁ କୁହାହେଉଛି କି ମାନେ ତାଙ୍କର ରିବ୍ରେ ଆଉ ବ୍ୟାକ୍ ସାଇଡ଼୍ ମାନେ ବ୍ୟାକ୍ ବୋନ୍ରେ ସେଇଠି ଟିକେ ଇସ୍ୟୁ ଅଛି। ଆଉ ତାପରେ ଯାଇକି ତାଙ୍କ ଗୋଡ଼ର ଗୋଟେ ଆଙ୍ଗୁଠିଟେ କଟିଯାଇଛି, ଯେଉଁଟାକି ମାନେ ପର୍ଟିକୁଲାରଲି ସେ ସ୍ପଟ୍ରେ ସେଇଠି ମିଳିଲା। ଆଉ ତାପରେ ଯାଇକି ଏବେ ସେଇଟା ତାଙ୍କର କଣ୍ଡିସନ୍ ସମୱାଟ୍ କ୍ରିଟିକାଲ୍ ଅଛି। ତ ସେଇଥିପାଇଁ କହିକି ଆମମାନଙ୍କୁ କିଏ ହେଲେ ପଚାରିନାହାନ୍ତି ସେଇ ଟାଇମ୍ରେ କି ଆମମାନେ ଏବେ କ'ଣ କରିବା ଦରକାର କହିକି, କି ଆପଣଙ୍କୁ କିଛି ସାହାଯ୍ୟ ଦରକାର କହିକି କିଏ ଆମମାନଙ୍କୁ ପଚାରିନାହାନ୍ତି। ଆମମାନେ ଏଇଠି ଦୌଡ଼ା ଧପଡ଼ା ହେଇକିନା we lost two lives, but government has not taken any step. This thing should be going globally and this thing should be going like in a state wise, ଯୋଉଟାକି everybody should know nobody is safe in this place. ଆଉ ଯଦି ସେଫ୍ ଅଛନ୍ତି ବି, this thing should be ମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷ ପାଇଁ, ତାକି ଏମିତି କାହା ଲାଇଫ୍ ନ ଯାଉ ଆଉ ଆମମାନେ ଏତିକି ହରେଇ ସାରିଲା ପରେ ବି ଆମମାନଙ୍କୁ ମାନେ ଏମିତି କଷ୍ଟରେ ନ ରଖୁ। ନା ନିଜକୁ ଆମମାନେ କଷ୍ଟ ଦେବାକୁ ଚାହୁଁଛୁ, ଆଉ ଯେଉଁମାନେ ଏଇଠି ଆସିକିନା ବି ଯାଇଛନ୍ତି, ଯେଉଁମାନଙ୍କର ଏଇଠି ମାନେ ପ୍ରୋବ୍ଲେମ୍ ବି ହେଇଛି, ଆଉ ଯେଉଁମାନେ ସେ ଆକ୍ସିଡେଣ୍ଟରେ ଥିଲେ ବି, ଏଇଠି ଯେଉଁମାନେ ଆଡ଼ମିଟେଡ଼ ବି ଥିଲେ, ସେମାନଙ୍କୁ ବି କିଛି ଏମିତି ହେଲ୍ପ ମିଳିନି। ସବୁ ଏଇଠି କେମିତି କରୁଛନ୍ତି ଆମେ ନିଜେ ଜାଣିନୁ।
କ'ଣ ଦଣ୍ଡ ମିଳିବା ଦରକାର ଡ୍ରାଇଭରକୁ?
ଦଣ୍ଡ ଆଉ କ'ଣ ମିଳିବା ଦରକାର?
ବାରମ୍ବାର ଏମିତି ଗୋଟେ ଘଟଣା, 6 ମାସ ଭିତରେ 6ରୁ ଅଧିକ ଲୋକ ମଲେଣି ମୋ ବସ୍ ଧକ୍କାରେ।
ଧକ୍କାରେ ମରି ସାରିଲାଣି। ମେନ୍ ଜିନିଷ ହେଉଛି, ଯଦି ସେମାନଙ୍କୁ ସେତିକି ଏଜୁକେସନ୍ ମିଳିଥାନ୍ତା, ତ ସେମାନେ ଏମିତି କେବେ କରିନଥାନ୍ତେ।
ସେପଟୁ ପ୍ରଶାସନ ପକ୍ଷରୁ କୁହାଯାଉଛି କି ଡ୍ରାଇଭର ପ୍ରତି ଷ୍ଟପେଜରେ ମଦ ଚେକ୍ ହେଉଛି ତାଙ୍କର।
ବଟ୍ I don't think କି ସେଇଟା ମାନେ ସେମାନେ କରେକ୍ଟ ୱେରେ ସେଇଟା କରୁଛନ୍ତି କହିକି। ଯଦି ସେମିତି କରିଥାନ୍ତେ, ହଉ ଠିକ୍ ଅଛି, ଯଦି ସେମାନେ ମଦ ବି ପିଇକିନା ଚଲେଇ ନାହାନ୍ତି, ଏବେ ଯେମିତି ନ୍ୟୁଜ୍ରେ କୁହାହେଉଛି କି ସେ ଲୋକ ମଦ ପିଇକିନା ଚଲେଇ ନଥିଲା, ଯଦି ସେ ସେନ୍ସେସ୍ରେ ଥିଲା ତାହେଲେ ତାର ଇଣ୍ଟେନସନ୍ କ'ଣ ଥିଲା ଲୋକକୁ ମାରିବା ପାଇଁ? ତ ସିଏ ଏତେ ରେକଲେସଲି କେମିତି ଚଲେଇ ପାରିବ କି ଗୋଟେ ଥର ମଡ଼ି ସାରିଲା ପରେ ଆଉ ଥରେ ବ୍ୟାକ୍ କରିକିନା ଆଉ ଥରେ ତାହେଲେ କାହିଁକି ଚଢ଼େଇଲା ସେ? ତ ସେଇ ଜିନିଷ ଉପରେ ବି ତ ଗୁରୁତ୍ୱ ଦେବା ଦରକାର ନା। If that person is not willing like to keep people alive, ତାହେଲେ ସେ ମଣିଷକୁ ବି ରହିବାର ଅଧିକାର କିଛି ନାହିଁ। ତ ଆମମାନେ ଏଇଠି କହିକିନା ବି କ'ଣ କରିବୁ? ଆମମାନଙ୍କର ତ ଦୁଇଟା ଅଲରେଡ଼ି ଲାଇଫ୍ ଯାଇସାରିଲାଣି ନା। ତ ଆମମାନେ ସେଇଠି ଏବେ ସେ ଲୋକର ଜୀବନ ନେଇକିନା ଆମମାନଙ୍କୁ ଥୋଡ଼ି ନା ଜୀବନ ଦେବୁ।
ସ୍କୁଟିଟା ଘୋଷାଡ଼ି ନେଉଥିଲା, ସେ ସ୍କୁଟିଟା କାହାର?
ସେଇଟା ହେଉଛି ମୋ ମାଉସୀଙ୍କର ଆଉ ମୋ ମାମୁଙ୍କର, ଦୁଇ ଜଣଙ୍କର, ଦୁଇଟା ଯାକ।
ଦୁଇଟା ଯାକ?
ଗୋଟେ ଓଲା ସ୍କୁଟି ଥିଲା ଆଉ ଗୋଟେ ହୋଣ୍ଡାର ଡିଓ ଥିଲା।
ଗୋଟେ ଓଲା ସ୍କୁଟିଟା, ଗୋଟେ ହୋଣ୍ଡାର ଡିଓ। ଓକେ।
ତ ଡିଓ ହେଉଛି ମୋ ମାଉସୀଙ୍କର ଆଉ ଓଲାଟା ହେଉଛି ମୋ ମାମୁଙ୍କର, ଯିଏକି ଏବେ ହସ୍ପିଟାଲରେ ଅଛନ୍ତି।